ଆମେ ଜାଣିଛେ, ଜେନେରାଲି ଗଛମାନେ ତଳରୁ ଉପରକୁ ବଢ଼ିଥାନ୍ତି, କିନ୍ତୁ ନ୍ୟୁଜିଲାଣ୍ଡର ସାଉଥ ଆଇଲାଣ୍ଡରେ ଗଛମାନେ ଏମିତି ଗୋଟେ ସାଇଡକୁ ବେଣ୍ଡ ହୋଇକି ବଢ଼ିଥାନ୍ତି। ରିଜନ ହେଲା ସମୁଦ୍ରରୁ ବେଗରେ ବହିବା ପବନ ଯୋଗୁଁ। ଯେତେବେଳେ ତମକୁ ଭଲ ପାଇବା ବ୍ୟକ୍ତି ତମକୁ "I love you" କହିଲା, ସେତେବେଳେ ତମେ ରିପ୍ଲାଏରେ କ'ଣ କହିଥାଅ? ଓବିୟସଲି ସମସ୍ତେ କହିଥାନ୍ତି ଯେ "I love you too." କିନ୍ତୁ ଏମିତି କହିବା ଟୋଟାଲି ରଙ୍ଗ ହୋଇଥାଏ, କାହିଁକି ନା "I love you too" ର ମିନିଂ ହେଲା ମୁଁ ତମକୁ ବି ଭଲ ପାଏ। ସୋ ରିପ୍ଲାଏରେ ଆମେ କ'ଣ କହିବା ଉଚିତ ମାନେ "I too love you", ମାନେ ୟାର ମିନିଂ ମୁଁ ବି ତମକୁ ଭଲ ପାଏ। ଏହି ଦୁଇଟା ମଧ୍ୟରୁ ସବୁଠୁ ପାୱାରଫୁଲ କିଏ? ଗୋଟେ ହେଲା ସୁପର କମ୍ପ୍ୟୁଟର, ଆଉ ଗୋଟେ ହେଲା ହ୍ୟୁମାନ ବ୍ରେନ୍। ହେଲେ ତମେ ଭାବୁଥିବ ଯେ super computer is advance and more powerful than human brain ବୋଲି। ଯଦି ତମେ ଭାବୁଛ, ତାହେଲେ ଆପଣ ଟୋଟାଲି ରଙ୍ଗ। କାହିଁକି ନା ଫର ଏକ୍ଜାମ୍ପଲ, ଦୁନିଆର ସବୁଠୁ ପାୱାରଫୁଲ କମ୍ପ୍ୟୁଟର ମାନଙ୍କ ମଧ୍ୟରୁ ଗୋଟେ ହେବା ଜାପାନର ସୁପର କମ୍ପ୍ୟୁଟରକୁ ହ୍ୟୁମାନ ବ୍ରେନ୍ ଗୋଟେ ସେକେଣ୍ଡରେ କରିବା କ୍ୟାଲକୁଲେସନକୁ କ୍ୟାଲକୁଲେଟ କରିବାକୁ ସୁପର କମ୍ପ୍ୟୁଟରକୁ 40 ମିନିଟ ସମୟ ଲାଗିଲା। ଏବେ କୁହନ୍ତୁ, ସବୁଠୁ ପାୱାରଫୁଲ କିଏ? ଆପଣ ଏହି ଭିଡିଓରେ ଦେଖୁଥିବା ସାଇକେଲକୁ ୱାଟର ବାଇସାଇକେଲ କହିଥାନ୍ତି। ଏହାକୁ ପାଣିରେ ଚଲେଇଥାନ୍ତି। ଆମ ନର୍ମାଲ ସାଇକେଲ ପରି ଏହାକୁ ଟାୟାର୍ସ କିମ୍ବା ହ୍ୱିଲ୍ସ କିଛି ନଥାଏ। ପାଣିରେ ଏହାକୁ ଡ୍ରାଇଭ୍ କରିବାକୁ ଏମିତି କଣ୍ଟିନ୍ୟୁଅସଲି ଜମ୍ପ କରିବାକୁ ପଡ଼ିବ। ଜମ୍ପ କରିବା ବନ୍ଦ କରିଦେଲେ ତାର ବେଗ କମିଯାଇ ପାଣିରେ ବୁଡ଼ିଯିବ। ପିମ୍ପୁଡ଼ି ମାନେ ତାଙ୍କ ବଡି ଓଜନଠୁ 20ରୁ 50 ଗୁଣ ଓଜନକୁ ସେମାନେ ଉଠେଇଥାନ୍ତି। For example, dung beetle you can see in this picture. ଏହି ପିକ୍ଚରରେ ହିପୋ ଇଞ୍ଜୁର ହେଲା ପରେ ଦେଖାଯାଉଛି, କିନ୍ତୁ ନୁହେଁ। ଜେନେରାଲି ହିପୋପ୍ସ ଆଙ୍ଗ୍ରିରେ ଥିଲାବେଳେ ତାଙ୍କ ଝାଳ ଲାଲ କଲରରେ ବଦଳିଥାଏ। ଜାପାନର ମେଡିକାଲ ସିଷ୍ଟମ ବହୁତ ଆଡଭାନ୍ସ ହୋଇଥାଏ। ଏହି ଫ୍ୟାକ୍ଟ ଶୁଣିଲା ପରେ ଆପଣ ବି ଏହା ହିଁ କହିବେ। ଦେଖନ୍ତୁ, ଜାପାନର ମେଡିକାଲ୍ସରେ ପେସେଣ୍ଟ ମାନଙ୍କୁ ଇଞ୍ଜେକ୍ସନ ଦେବାକୁ ଭେନ୍ ଫାଇଣ୍ଡରକୁ ୟୁଜ୍ କରିଥାନ୍ତି। ୟା ଦ୍ୱାରା କ'ଣ ହୋଇଥାଏ ମାନେ ଆମ ହାତର ନର୍ଭସ୍ କ୍ଲିୟରଲି ଭିଜିବଲ ହୋଇଥାଏ ଆଣ୍ଡ ଗୋଟିଏ ଥର କାମ ଛିଣ୍ଡିଯିବ, ଦୁଇ ତିନି ଥର ପଞ୍ଚର କରିବାକୁ ଆଉ ପଡ଼ିବନି।